ଗତକାଲି ପ୍ରବଳ ଖରାରେ ତାତି ଯାଇଥିଲା ଭୁବନେଶ୍ୱର ଏବଂ ଭୁବନେଶ୍ୱରବାସୀଙ୍କୁ ଆଜି ସକାଳୁ ଆଶ୍ୱସ୍ତି ମିଳିଛି। ସକାଳୁ ସକାଳୁ ଘଡ଼ଘଡ଼ି ସହ ଝିପଝିପ୍ ବର୍ଷାରେ ଭିଜିଛି ରାଜଧାନୀ। ହଠାତ୍ ପବନ ହେବା ସହିତ ବର୍ଷା ବି ହୋଇଛି। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମରେ ସର୍ବାଧିକ ବର୍ଷିବାର ସମ୍ଭାବନା ରହିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବାଣପୁର ଅଞ୍ଚଳରେ ସକାଳୁ ପ୍ରବଳ ବର୍ଷା ହୋଇଛି। ଆଜି ସକାଳୁ ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା 21 ମିଲିମିଟର ହୋଇଛି। ଅସ୍ତରଙ୍ଗରେ ପ୍ରବଳ ଧୂଳିଝଡ଼ ହୋଇଛି। ସକାଳ 7ଟା ସୁଦ୍ଧା ହଠାତ୍ କଳାହାଣ୍ଡିଆ ମେଘ ସହ ଆରମ୍ଭ ହୋଇଯାଇଥିଲା ପବନ। ପାଖାପାଖି 100 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଛି। ସମୁଦ୍ର ଆଡ଼ୁ ମାଡ଼ିଥିବା ପବନ ପୁରା ଅସ୍ତରଙ୍ଗକୁ ଧୂଳି ଚାଦରରେ ଆଚ୍ଛାଦିତ କରିଦେଇଥିଲା। ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ଏଭଳି ତାଣ୍ଡବ। ପାରାଦୀପରେ 20.8, ଭୁବନେଶ୍ୱରରେ 4.7 ଏବଂ ଚାନ୍ଦବାଲିରେ 1.6 ମିଲିମିଟର ବର୍ଷା ହୋଇଛି। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ଯେଉଁ ବର୍ଷା ହେଇଛି ସମଗ୍ର ରାଜ୍ୟ ଭିଜିଛି ଏବଂ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଥିଲା। ତ ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କହୁଛି ନା ଅନ୍ୟଥର ପରି କେବଳ କାଳବୈଶାଖୀ ବର୍ଷା?
ଦେଖନ୍ତୁ, ଏହା କାଳବୈଶାଖୀ ବର୍ଷା ମଧ୍ୟ ଆମେ କହିପାରିବାନି କି ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବାନି, ଯେହେତୁ ଜଳବାଷ୍ପ ଅଧିକ ଥିଲା। କାଲି 80% ଜଳବାଷ୍ପ ବାୟୁମଣ୍ଡଳ ଥିଲା। ଯେତେବେଳେ ଜଳବାଷ୍ପ ଅଧିକ ହେଇଯାଏ ସେତେବେଳେ ଏଭଳି ଖଣ୍ଡ ଖଣ୍ଡ ବାଦଲ ମାନ ଆକାଶରେ ଭାସି ବୁଲୁଥାଏ। ଯୋଉଠି ଅଧିକ ବାଦଲ ଥାଏ ସେଇଠି ଠାଏ ଠାଏ ଜାଗାରେ ବର୍ଷା ହୋଇଥାଏ। ତେବେ ଆଜି ମଧ୍ୟ 6ଟି ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, ପାରାଦୀପ, ଚାନ୍ଦବାଲି, ପୁରୀ ଏଭଳି ସ୍ଥାନରେ ବର୍ଷା ହୋଇଛି। ସବୁଠୁ ଅଧିକ ବର୍ଷା ପୁରୀରେ ହୋଇଛି 21 ମିଲିମିଟର, ତାପରେ ପାରାଦୀପରେ ହୋଇଛି 20.8 ମିଲିମିଟର। ଭୁବନେଶ୍ୱର ମଧ୍ୟ ସକାଳୁ ମେଘ ବାଦଲ ଖଣ୍ଡମାନ ଆକାଶରେ ଘୁରି ବୁଲୁଥିଲା, କଳାହାଣ୍ଡିଆ ମେଘ ଆସିଥିଲା, କିନ୍ତୁ ବର୍ଷା ସେତେଟା ପରିମାଣର ହେଲାନି ଯେତେ ଜୋରରେ ମେଘମାନ ଭାସି ବୁଲୁଥିଲା ଆକାଶରେ। ଭୁବନେଶ୍ୱରରେ ମାତ୍ର 4.7 ମିଲିମିଟର ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଯେ ଆକଳନ ରହିଛି କି ଆସନ୍ତା 2 ଦିନ, ଆସନ୍ତା କାଲି ସୁଦ୍ଧା, ମଙ୍ଗଳବାର ସୁଦ୍ଧା ଏଭଳି ଖରା ଅଧିକ ରହିବ। ଆଜି ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରକୁ ଯିବାର ସମ୍ଭାବନା ରହିଛି। ଆପଣ ଜାଣିଥିବେ ସଂଗ୍ରାମ କି ଗତକାଲି ଚଳିତ ବର୍ଷର ସବୁଠାରୁ ଅଧିକ ତାପମାତ୍ରା ଭୁବନେଶ୍ୱରରେ 43.6 ଡିଗ୍ରୀ ସେଲସିୟସ ଥିଲା। ରାଜଧାନୀ ତାପମାତ୍ରା ବିଶେଷ କରି 40 ଡିଗ୍ରୀ କିମ୍ବା 41 ଡିଗ୍ରୀ ପାଖାପାଖି ରହିଥାଏ, କିନ୍ତୁ ଗତକାଲି ସବୁଠାରୁ ଅଧିକ ତାପମାତ୍ରା ହେଇଯାଇଥିଲା 43.6 ଡିଗ୍ରୀ ସେଲସିୟସ। ତେବେ ଗତକାଲି ମଧ୍ୟ ସର୍ବାଧିକ ତାପମାତ୍ରା ସମଗ୍ର ରାଜ୍ୟରେ ଅନୁଗୁଳ ସବୁଠାରୁ ଅଧିକ ଥିଲା 44.7 ଡିଗ୍ରୀ ସେଲସିୟସ। ଆଉ 2 ଦିନ ଏଭଳି କଷ୍ଟ ସହିବାକୁ ପଡ଼ିବ, ଏଭଳି ଗରମ ଅସହ୍ୟ ଗରମ ସହିବାକୁ ପଡ଼ିବ।
ତ ମୌସୁମୀ, ଆଜି ସକାଳୁ ଦେଖିବା ପାଇଁ ମିଳିଛି ବାଦଲ ଖଣ୍ଡ ତ ଆକାଶରେ ଥିଲା, କିନ୍ତୁ ମୌସୁମୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ଧୂଳିଝଡ଼ ହୋଇଛି। ଭୁବନେଶ୍ୱରରେ ସକାଳୁ ସକାଳୁ ପ୍ରବଳ ଧୂଳିଝଡ଼ ଅନୁଭୂତ ହୋଇଛି। 100 କିଲୋମିଟର ବେଗରେ ପାଖାପାଖି ପବନ ବହିବା ସହିତ ଭୟଙ୍କର ଧୂଳିଝଡ଼ ହୋଇଛି ଅସ୍ତରଙ୍ଗ ଅଞ୍ଚଳରେ। ପାଣିପାଗ ବିଭାଗ କ'ଣ କହୁଛି, ଧୂଳିଝଡ଼ ପଛରେ କାରଣ କ'ଣ?
ତେଣୁ ସେ ଯୋଉ ଧୂଳି ଝଡ଼ ହୋଇଛି ଏହାକୁ ଆମେ କାଳବୈଶାଖୀ କହିପାରିବା, କିନ୍ତୁ ଯୋଉ ପରିମାଣ ଧୂଳି ଝଡ଼ ହଉଛି, ପବନ ବହୁଛି, ସେଇ ପରିମାଣର ବର୍ଷା ହଉନାହିଁ। ତେଣୁ ଆମେ ଗୋଟେ ପ୍ରକାର କହିବା କି ଏଇଟା ଯୋଉ କାଳବୈଶାଖୀଟା ହଉଛି, ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହୁଛି ତା ସପୋର୍ଟ କରୁନି କାଳବୈଶାଖୀକୁ। ଅଧିକ ପରିମାଣର କାଳବୈଶାଖୀ ହେଲେ ପବନ ଜୋରରେ ବହିବ, ଘଡ଼ଘଡ଼ି ବିଜୁଳି ମାରିବ, ବର୍ଷା ହବ, କିନ୍ତୁ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ବାୟୁମଣ୍ଡଳ ରହୁଛି ତା ସପୋର୍ଟ କରୁନି। କେବଳ କେଉଁଠି ଅଧିକ ବର୍ଷା ମାନେ ପବନ ହଉଛି ତ କେଉଁଠି ଅଧିକ ଘଡ଼ଘଡ଼ି ହଉଛି, କିନ୍ତୁ ସେତେ ଆଖିଦୃଶିଆ ପରିମାଣର ବର୍ଷା ହେଉନାହିଁ। ତେବେ ଆଉ 2 ଦିନ ଏଭଳି ଗରମ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଆସାମ ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମୌସୁମୀ ପହଞ୍ଚି ଗଲାଣି। ତାପରେ ଦିନେ 2 ଦିନ ଭିତରେ ଆନ୍ଧ୍ରପ୍ରଦେଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛୁଇଁଯିବ ମୌସୁମୀ। ତାପରେ ଆନ୍ଧ୍ରପ୍ରଦେଶକୁ ମୌସୁମୀ ପୁରା କଭର କରିସାରିଲା ପରେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ଏହାର ପ୍ରଭାବ ପଡ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବ, ତାପରେ ସାରା ରାଜ୍ୟରେ ଅନେକ ସ୍ଥାନମାନଙ୍କରେ ପ୍ରାକ୍ ମୌସୁମୀ ବର୍ଷା ହେବ। ଯାହା ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ହେଇସାରିଲା ପରେ ଯାହା ଆକଳନ କରାଯାଉଛି କି 10 ତାରିଖ ସୁଦ୍ଧା
ତ ମୌସୁମୀ, ଗୋଟିଏ କଥା ସ୍ପଷ୍ଟ, ପୂର୍ବରୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା, ମୌସୁମୀ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ଜୁନ୍ ମାସର ପ୍ରଥମ ସପ୍ତାହରେ ହିଁ ମୌସୁମୀ ପ୍ରବେଶ କରିଯିବ ଓଡ଼ିଶାରେ, ପାଗ ଅନୁକୂଳ ରହିଛି। କିନ୍ତୁ ଅନ୍ତତଃ ଏହା ପ୍ରାକ୍ ମୌସୁମୀ ବର୍ଷା, ପ୍ରାକ୍ ମୌସୁମୀର ପ୍ରବେଶ ଏବଂ ମୌସୁମୀ ପ୍ରବେଶ ଅନ୍ତତଃ ଦ୍ୱିତୀୟ ସପ୍ତାହର ପ୍ରଥମ ଭାଗକୁ ଚାଲିଯିବ କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଠୋସ୍ ଭାବେ କହିହେବ ନାହିଁ କି ଦ୍ୱିତୀୟ ସପ୍ତାହକୁ ଚାଲିଯିବନି। ବର୍ତ୍ତମାନ ଓଡ଼ିଶାରେ ସେତେଟା ବର୍ଷା ନାହିଁ କି ଆପଣ ଦେଖିପାରୁଥିବେ ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ରହୁଛି, କେରଳ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ପୂର୍ବାଞ୍ଚଳ ରାଜ୍ୟ କଥା କୁହନ୍ତୁ, ତାମିଲନାଡୁ କଥା ଯଦି କହିବା, ଦକ୍ଷିଣରେ ତାମିଲନାଡୁ ଅଛି, ସେଠି ମଧ୍ୟ ମୌସୁମୀ ପହଞ୍ଚି ସାରିଲାଣି, ବର୍ଷା ହେଉଛି। ତାପରେ ଆନ୍ଧ୍ର ବହୁତ ପାଖରେ ଅଛି। ଆନ୍ଧ୍ର ଯେତେବେଳେ ମୌସୁମୀ ପୁରା କଭର କରିଯିବ, ଛୁଇଁବ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଆରମ୍ଭ ହୋଇଯିବ, ବର୍ଷା ହେବ। ତାପରେ 10 ତାରିଖ ଆପଣ ଯେଭଳି କହୁଛି ଜୁନ ପ୍ରଥମ ସପ୍ତାହ ନହେଲେ ଦ୍ୱିତୀୟ ସପ୍ତାହର ଆରମ୍ଭରୁ ହିଁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ସେତେବେଳେ ସାରା ରାଜ୍ୟରେ ବର୍ଷା ହେବ, ଗରମରୁ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ। ଆଉ ମାତ୍ର 2-3 ଦିନର ଅପେକ୍ଷା, ବିଶେଷ କରି ଉପକୂଳ ଓଡ଼ିଶା। ବର୍ତ୍ତମାନ ଆପଣ ଦେଖୁଥିବେ କି କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ ଉପକୂଳ ଓଡ଼ିଶାର, କେନ୍ଦ୍ରୀୟ ଓଡ଼ିଶାରେ ଯେଭଳି ଅନୁଗୁଳ ରହୁଛି, ସେଠି ଅଧିକ ତାପମାତ୍ରା ରହୁଛି, ଏଇସବୁ ପକେଟରେ ଅଧିକ ଗରମ ଅନୁଭୂତ ହେଉଛି। ଆଉ 2-3 ଦିନର ଅପେକ୍ଷା, ତାପରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଗଲେ ଗରମରୁ ଆଶ୍ୱସ୍ତି ମିଳିଯିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ମୌସୁମୀ ଆସିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ କିଛି କିଛି ସ୍ଥାନରେ ଆଜି ବର୍ଷା ହେଇଛି, ପ୍ରବଳ ଧୂଳିଝଡ଼ ଅନୁଭୂତ ହୋଇଛି କିଛି ଜାଗାରେ, କିନ୍ତୁ ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ବର୍ତ୍ତମାନ ସମୟରେ କୁହାଯାଉ ନାହିଁ। ଏବଂ ଗତକାଲି ଯେମିତି 43 ଡିଗ୍ରୀରୁ ଅଧିକ ତାତି ଥିଲା ଭୁବନେଶ୍ୱରରେ, ଆଜି ମଧ୍ୟ 40 ଡିଗ୍ରୀ ପାଖାପାଖି ରହିବ ପୂର୍ବାନୁମାନ କରାଯାଉଛି ଏବଂ 2 ଦିନ ପରେ ପାଗ କୋହଲା ହୋଇପାରେ।